Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 2ର ଯେଉଁ ଫଲୋ ଅପ୍ ଲେସନ୍ ରହିଛି ଏ ଟିନି ୱାରିୟର, ତ ତାର SGP 1 ଆଉ SGP 2ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ଦେଖ, 1 ନମ୍ବର ଦେଇଛି, "Who are there in paragraph 1?" ହେଲା, ତ ଏଇ ଯେଉଁ 1 ନମ୍ବର ପାରାଗ୍ରାଫରେ କିଏ କିଏ ଅଛନ୍ତି? ତାର ଆନ୍ସର୍ ହେବ, Mittu, Situ and their uncle Mr. Giri are there in the first paragraph. ହେଲା, ତ ଏଇ ପ୍ରଥମ ପାରାଗ୍ରାଫରେ ମିଟୁ, ସିଟୁ ଆଉ ସେମାନଙ୍କର ଯେଉଁ ଅଙ୍କଲ ରହିଛନ୍ତି ମିଷ୍ଟର ଗିରି, ତ ଏଇ ତିନି ଜଣ ଅଛନ୍ତି। 2 number question, "Who are Mittu and Situ?" ହେଲା, ତ ମିଟୁ ଆଉ ସିଟୁ କିଏ? ତ ଆନ୍ସର୍ ଲେଖିବ, "Mittu and Situ are two sisters studying in class V2I and class VI respectively." ତାମାନେ ମିଟୁ ସପ୍ତମ ଶ୍ରେଣୀରେ ପଢ଼େ ଏବଂ ସିଟୁ ବା ସିତୁ ଷଷ୍ଠ ଶ୍ରେଣୀରେ ପଢ଼େ। ତ ତାପରେ ଦେଖ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ରହିଛି, "Who visited them on a weekend?" ହେଲା, ହୁ ଭିଜିଟେଡ୍ ତାମାନେ କିଏ ବୁଲିବାକୁ ଆସିଥିଲେ ସପ୍ତାହର ଯେଉଁ ଶେଷରେ ୱିକେଣ୍ଡରେ ସେମାନଙ୍କ ପାଖକୁ କିଏ ଆସିଥିଲେ ନା ସେମାନଙ୍କର ଅଙ୍କଲ ଯେଉଁ ମିଷ୍ଟର ଗିରି ରହିଛନ୍ତି। ତାର ଆନ୍ସର୍ ହେବ, Mr. Giri, their uncle, visited them on a weekend. 4 number question, "What was Mr. Giri?" ତାମାନେ ମିଷ୍ଟର ଗିରି କ'ଣ ଥିଲେ? ତ ମିଷ୍ଟର ଗିରି ଜଣେ କ'ଣ ଥିଲେ ନା ସେ ଜଣେ ଥିଲେ ରିଟାୟାର୍ଡ ଟିଚର। ତ Mr. Giri was a retired teacher. 5 number question, "What did Mr. Giri see?" ତ ମିଷ୍ଟର ଗିରି କ'ଣ ଦେଖିଲେ? ତ ମିଷ୍ଟର ଗିରି ଦେଖିଲେ ନା Mr. Giri saw Mittu reading a paragraph from her English text book and then reading the meaning of that paragraph from a bazaar notebook. ତ ମିଷ୍ଟର ଗିରି ଦେଖିଲେ ଯେ ଆମର ମିଟୁ ଗୋଟେ ପାରାଗ୍ରାଫଟି ଇଂଲିଶ ଟେକ୍ସଟ ବୁକ୍ରୁ ଗୋଟେ ପାରାଗ୍ରାଫଟି ପଢ଼ୁଛନ୍ତି, ତାପରେ ତ ସେଇ ଯେଉଁ ପାରାଗ୍ରାଫର ଅର୍ଥ ବା ତାର ଯେଉଁ ମିନିଂ, ତ ସିଏ ଗୋଟେ ବଜାର ନୋଟବୁକ୍ରୁ ଦେଖୁଛନ୍ତି। ତ ତାପରେ 6 ନମ୍ବର କ୍ୱେଶ୍ଚନ୍। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, "What was Mittu reading?" Mittu କ'ଣ ପଢ଼ୁଥିଲା? ତାର ଉତ୍ତର ହେବ, "Mittu was reading one paragraph from her English text book and reading the meaning of that paragraph from a bazaar notebook." ହେଲା, ତ ଏ ଦୁଇଟା କ୍ୱେଶ୍ଚନ୍ ସେମ୍, କାରଣ ମିଷ୍ଟର ଗିରି ଯେଉଁ ଦେଖିଲେ ବା ଯାହା ଦେଖିଲେ ମିଟୁ ଯେମିତି ପଢ଼ୁଥିଲା, ତ ଏଟା କ୍ୱେଶ୍ଚନ୍ ଦେଇଛି ମିଟୁ କ'ଣ ପଢ଼ୁଥିଲା, ତ ଆନ୍ସର୍ ମଧ୍ୟ ସେଇଆ ହେବ। ତ next 7 number, "Why was her uncle disturbed?" ତ ସେମାନଙ୍କର ଯେଉଁ ଅଙ୍କଲ ଆସିଥିଲେ ମିଷ୍ଟର ଗିରି, ତ ସେ କାହିଁକି ଡିଷ୍ଟର୍ବ ହେଲେ? ତ କାହିଁକି ଡିଷ୍ଟର୍ବ ହେଲେ? ତାର ଆନ୍ସର୍ ଲେଖିବ, "Her uncle was disturbed," ତାଙ୍କର ଅଙ୍କଲ ଡିଷ୍ଟର୍ବ ହେଲେ କାରଣ ବା because he knew that the way Mittu was reading was not the right method. ତ ସେ ଜାଣିଲେ ଯେ ମିଟୁ ଯେଉଁଭଳି ଭାବରେ ସେ ପଢ଼ୁଛି, ବହିଟାକୁ ପଢ଼ୁଥିଲା, was not the right method, ତା ପୁରା କରେକ୍ଟ ବା ଠିକ୍ ମେଥଡ଼ ନୁହେଁ, ଟୁ ଲର୍ନ ଇଂଲିଶ ପ୍ରପରଲି। ତ ଇଂଲିଶକୁ ଭଲ ଭାବରେ ଜାଣିବା ପାଇଁ, ବୁଝିବା ପାଇଁ, ତ ସେ ଯେଉଁ ମିଟୁ ଯେଉଁ ଭାବରେ ପଢ଼ୁଥିଲେ, ତ ସେଇଟା ରାଇଟ୍ ମେଥଡ଼ ନଥିଲା। He thought to himself, ସେ ନିଜକୁ ନିଜେ ଭାବିଲେ, "If children study English like this," ଯଦି ପିଲାମାନେ ଏଇଭଳି ଭାବରେ ଇଂଲିଶ ପଢ଼ିବେ, ଯେମିତି ମାନେ ଫାଷ୍ଟ ବହିରୁ ଦେଖିକି ସେ ପଢ଼ୁଥିଲେ, ଦେନ୍ ତାପରେ କ'ଣ MBD ଦେଖିକି ବା କୌଣସି ବଜାର ଟେକ୍ସଟ ବୁକ୍ ଦେଖିକି ତା'ର ଅର୍ଥ ବୁଝୁଥିଲେ, ତ ସେଇଭଳି ଭାବରେ ଯଦି ପିଲାମାନେ ଇଂଲିଶ ପଢ଼ିବେ, ତ they will never learn English. ତ ସେମାନେ କେବେ ବି ଇଂଲିଶକୁ ଭଲରେ ଜାଣିପାରିବେ ନାହିଁ ବା ଶିଖିପାରିବେ ନାହିଁ। ତ next 8 number question, "What did her uncle ask her?" ତ ସେମାନଙ୍କର ଅଙ୍କଲ ତାଙ୍କୁ କ'ଣ ପଚାରିଲେ? ତାର ଆନ୍ସର୍ ହେବ, "Her uncle asked her to read the first paragraph of the lesson silently." ତ ସେମାନଙ୍କର ଅଙ୍କଲ ତାଙ୍କୁ ପଚାରିଲେ, ତ ସେଇ ଯେଉଁ ପାରାଗ୍ରାଫ, ଯେଉଁ ଲେସନ୍ ଅଫ୍ ଫାଷ୍ଟ ପାରାଗ୍ରାଫଟିକୁ ସାଇଲେଣ୍ଟଲି ପଢ଼ିବା ପାଇଁ।
9 number question, what was the title of the lesson? ତ ସେ ଯେଉଁ ଲେସନ୍ର ଟାଇଟେଲ୍ କ'ଣ ଥିଲା? The title of the lesson was The Story of Cricket. ହେଲା, ତ କ୍ରିକେଟର ଷ୍ଟୋରିକୁ ନେଇକି ତ ଲେସନ୍ଟି ଥିଲା। ତ ତାପରେ ଦେଖ, 10 number question, what was the first paragraph of the lesson about? ତ ସେଇ ଯେଉଁ ଲେସନ୍ରେ ପ୍ରଥମ ପାରାଗ୍ରାଫଟି କେଉଁ ବିଷୟରେ ଥିଲା? ତାର ଆନ୍ସର୍ ଲେଖିବ, the first paragraph of the lesson was about the size and shape of the cricket grounds. ହେଲା, ତ ପ୍ରଥମ ପାରାଗ୍ରାଫଟି ଥିଲା ସେ ଯେଉଁ ଲେସନ୍ର, ତ ଗୋଟେ କ୍ରିକେଟ ଗ୍ରାଉଣ୍ଡର ସାଇଜ୍ ଆଉ ସେପ୍କୁ ନେଇକି। ତାପରେ ଦେଖ, 11 number question, how is this paragraph in your English book different from the paragraph in the meaning book? ହେଲା, ତ how is this paragraph in your English book different? ତ ତୁମମାନଙ୍କର ଇଂଲିଶ ବହିରେ ଯେଉଁ ଏଇ ପାରାଗ୍ରାଫଟି ଅଛି, ତ ତାହା କେମିତି ଗୋଟେ ମିନିଂ ବୁକ୍ରୁ ଡିଫରେଣ୍ଟ? ତାର ଆନ୍ସର୍ ଲେଖିବ। ଦେଖ, the paragraph in the English book is written in English, but the paragraph in the meaning book is written in Odia language. ହେଲା, ତ ତୁମମାନଙ୍କର ଇଂଲିଶ ବହିରେ ଯେଉଁ ପାରାଗ୍ରାଫଟି ଥିଲା ସେ ବହିରେ, ତ ସେଟା ଇଂଲିଶରେ ଲେଖା ହୋଇଥିଲା, କିନ୍ତୁ ଆମର ଯେଉଁ ପେପର ବୁକ୍ ଅଛି, ସରି, ଯେଉଁ ମିନିଂ ବୁକ୍ ରହିଛି, ତ ଯେଉଁଥିରେ କ'ଣ, ତ ସେଇ ପାରାଗ୍ରାଫର ଅର୍ଥ କେବଳ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଥିଲା। ତ ତାପରେ ଦେଖ, many a times the meaning books translate the English text into Odia as is. ହେଲା, ତ ମିନିଂ ବୁକ୍ କ'ଣ କରେ ନା ଏଇ ଯେଉଁ ଇଂଲିଶଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଲେଖେ। This may sometimes fail to communicate the actual idea of the text. ହେଲା, ତ ଏଇ ଯେଉଁ ମିନିଂ ବୁକ୍ ରହିଲା, ତ ଆକ୍ଚୁଆଲି ସେମାନେ ସବୁବେଳେ ଠିକ୍ ଭାବରେ ସେ ଯେଉଁ ପାରାଗ୍ରାଫର ଯେଉଁ ଆଇଡ଼ିଆ ରହିଥାଏ, ଯେଉଁ ଟପିକ୍ ରହିଥାଏ, ତାହାକୁ ସେ ସେଇଭଳି ଠିକ୍ ଭାବରେ ଲେଖିପାରନ୍ତି ନାହିଁ ବା ଠିକ୍ ସେମାନେ କରିପାରନ୍ତି ନାହିଁ। Sometimes it may also change the whole time. ତ ବେଳେବେଳେ ତ ଟପିକ୍ର ଯେଉଁ ବିଷୟ ତୁମମାନେ ପଢ଼ୁଥିବ, ତାହାର ଅର୍ଥ ଯାହା, ମିନିଂର ଅର୍ଥ ଏକଦମ କ'ଣ ଚେଞ୍ଜ ହେଇଯାଇଥାଏ। ଠିକ୍ ଅଛି। ତାପରେ ଦେଖ, ତ ପିଲାମାନେ ଦେଖ, ଯେଉଁମାନେ ଏଇ ଚ୍ୟାନେଲ୍ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମମାନେ ଚାହିଁଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ତ ତାପରେ ଦେଖ, SGP 2, SGP 2ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ରହିଛି, who played the role of teacher in this paragraph? Who played, who played ମାନେ ଏଠି କିଏ ଖେଳୁନଥିଲେ ହେବନି, ତ କ'ଣ ହେବ ନା the role of a teacher. ତ ଏଇ ଯେଉଁ ପାରାଗ୍ରାଫରେ ତ ଟିଚରର ରୋଲ୍ କିଏ ଖେଳୁଥିଲେ ବା ଟିଚରର ରୋଲ୍ କିଏ କରୁଥିଲେ? ତ କିଏ କରୁଥିଲେ? ତାଙ୍କର ଅଙ୍କଲ। କିଏ? Mister Giri played the role of a teacher in this paragraph. 2 number question, who played the role of the student in this paragraph? ଯେମିତି ସେମାନଙ୍କର ଅଙ୍କଲ ଗୋଟେ ଟିଚରର ରୋଲ୍ କରୁଥିଲେ, ତ ସେଇଭଳି ତ ଏଇ ପାରାଗ୍ରାଫରେ ଷ୍ଟୁଡେଣ୍ଟର ରୋଲ୍ କିଏ କରୁଥିଲେ? ତ ଷ୍ଟୁଡେଣ୍ଟର ରୋଲ୍ କିଏ କରୁଥିଲେ? ମିଟୁ କରୁଥିଲେ। ତ ଆନ୍ସର୍ ଲେଖିବ, Mitu played the role of a student in this paragraph. ହେଲା। 3 number question, how is one paragraph of a text different from another paragraph? ହେଲା, ତ କେମିତି ଗୋଟେ ପାରାଗ୍ରାଫର ଟେକ୍ସଟ ଯେଉଁ ରହିଛି, ସରି, ଗୋଟେ ଟେକ୍ସଟର ଯେଉଁ ପାରାଗ୍ରାଫ ରହିଛି, ତାହା କେମିତି ଆଉ ଗୋଟେ ପାରାଗ୍ରାଫରୁ ଅଲଗା? ତାର ଆନ୍ସର୍ ଲେଖିବ। ଦେଖ, every paragraph has its own idea. ହେଲା, ତ ଗୋଟେ ଗୋଟେ ଯେଉଁ ଲେସନ୍ର ଯେଉଁ ପାରାଗ୍ରାଫ ରହିଛି, ତ ପ୍ରତି ପାରାଗ୍ରାଫର ଗୋଟେ ନିଜର କ'ଣ ଆଇଡ଼ିଆ ରହିଥାଏ ବା ଟପିକ୍ ରହିଥାଏ। In this way, each paragraph of a text is different from another in its topic or idea. ହେଲା, ତ ଏଇଭଳି ଭାବରେ ଯେଉଁ ପ୍ରତି ପାରାଗ୍ରାଫର ଯେଉଁ ଆଇଡ଼ିଆ ବା ଯେଉଁ ଟପିକ୍, ତା'ର ଅର୍ଥ ଅଲଗା ଅଲଗା ରହିଥାଏ। ତ ଏଇଭଳି ଭାବରେ ଗୋଟେ ଟେକ୍ସଟରେ ବା ଗୋଟେ ଯେଉଁ ଲେସନ୍ରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ବା ଅଲଗା ପ୍ରକାର ଯେଉଁ ବହୁତ ପାରାଗ୍ରାଫ ରହିଥାଏ, ତ ସେଇ ପାରାଗ୍ରାଫର ସେମାନଙ୍କର ଟପିକ୍ ବା ସେମାନଙ୍କର ଆଇଡ଼ିଆ ସବୁ କ'ଣ ଅଲଗା ଅଲଗା ରହିଥାଏ। ତ ସେଇଭଳି ଭାବରେ ଗୋଟିଏ ପାରାଗ୍ରାଫ ଅନ୍ୟ ପାରାଗ୍ରାଫ ଠାରୁ ଡିଫରେଣ୍ଟ ରହିଥାଏ। 4 number question, what does a writer do after giving the topic of the paragraph? ହେଲା, what does a writer do, ଜଣେ ରାଇଟର କ'ଣ କରନ୍ତି after giving the topic of the paragraph? ତ ପାରାଗ୍ରାଫର ଟପିକ୍ ଦେଲା ପରେ ଜଣେ ରାଇଟର କ'ଣ କରନ୍ତି? ତାର ଆନ୍ସର୍ ଲେଖିବ, after giving the topic, the writer, sorry, a writer provides some examples or facts to explain the topic. ତ ଗୋଟେ ଟପିକ୍ ଦେଲା ପରେ, ଗୋଟେ ଟପିକ୍ର ପାରାଗ୍ରାଫ ଦେଲା ପରେ ରାଇଟର କ'ଣ କରନ୍ତି ନା କିଛି ଏକ୍ଜାମ୍ପଲ୍ ଦେଇଥାନ୍ତି କିମ୍ବା ଫ୍ୟାକ୍ଟସ୍ ଜିନିଷ ଦେଇଥାନ୍ତି କ'ଣ ସେଇ ଯେଉଁ ଟପିକ୍କୁ ଏକ୍ସପ୍ଲେନ୍ କରିବା ପାଇଁ, ଯାହାଫଳରେ ତ ତୁମମାନେ ଭଲ ଭାବରେ ବୁଝିପାରିବ। ଯେମିତି ଏକ୍ଜାମ୍ପଲ୍, ଯେମିତି ଏଇ ଯେଉଁ ଆମର ଯେଉଁ ଲେସନ୍ରେ ଯେମିତି ଫ୍ୟାକ୍ଟସ୍ ଜିନିଷ ଦେଇଛି, ଯେଉଁ କ୍ରିକେଟ୍ ଗ୍ରାଉଣ୍ଡ ବିଷୟରେ ବହୁତ କିଛି ଫ୍ୟାକ୍ଟ ଜିନିଷ ଦେଇଛି। ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ରହିଛି, when Mitu answered the questions, did she keep her text book open or closed? When Mitu answered the question, ଯେତେବେଳେ ମିଟୁ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ବା ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଦେଉଥିଲା, did she keep her text book open or closed? ତ ସେ ତାର ଯେଉଁ ଟେକ୍ସଟ ବୁକ୍ ବା ବହିଟାକୁ ଖୋଲା ରଖିଥିଲା ନା ବନ୍ଦ ରଖିଥିଲା? ତ ଖୋଲା ରଖିଥିଲା। ତ ଆନ୍ସର୍ ଲେଖିବ, it is mentioned in the text that, ତ ଏଇଟା ମେନସନ୍ ହେଇଛି କେଉଁଥିରେ? ଟେକ୍ସଟରେ ଯେ she read the paragraph again. ତ ସେ କ'ଣ କରୁଥିଲା ନା ପ୍ରଥମେ ସେଇ ପାରାଗ୍ରାଫଟିକୁ ଆଉ ଥରେ ପଢ଼ୁଥିଲା, ଟୁ ଆନ୍ସର୍ ଏ କ୍ୱେଶ୍ଚନ୍, ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ସେଇ ପାରାଗ୍ରାଫଟାକୁ ସେ ଆଉ ଥରେ ପଢ଼ୁଥିଲା। This means that, ଏହାର ଅର୍ଥ କ'ଣ ନା she had kept her text book open. ଏହାର ଅର୍ଥ ହେଉଛି ଯେ ସେ ତାର ଟେକ୍ସଟ ବୁକ୍କୁ ଖୋଲା ରଖିଥିଲା। 6 number, was she able to answer most of the questions? ତ ୱାଜ୍ ସି ଏବୁଲ୍, ତ ସେ ଏବୁଲ୍ ହେଉଥିଲା କି ବା ସକ୍ଷମ ହେଉଥିଲା କି ତ ଅଧିକରୁ ଅଧିକ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ? ତ ହେଉଥିଲା। ତ ଲେଖିବା yes, she was able to answer most of the question. ତ ସେ ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବା ପାଇଁ ତ ସେ ଆନ୍ସର୍ ଦେଇପାରୁଥିଲା। ତାପରେ 7 number, is her uncle a good teacher? ତ ତାଙ୍କର ଯେଉଁ ଅଙ୍କଲ୍ ଥିଲେ ସେ ଜଣେ ଭଲ ଶିକ୍ଷକ ଥିଲେ କି? How do you know? ତ ତୁମେ କିପରି ଜାଣୁଛ? ତାର ଆନ୍ସର୍ କ'ଣ ଲେଖିବ? ୟେସ୍ ମାନେ ହଁ, her uncle is a good teacher. ତାମାନେ ସେମାନଙ୍କର ଅଙ୍କଲ୍ ଯେଉଁ ଥିଲେ ମିଷ୍ଟର ଗିରି, ତ ସେ ଜଣେ ଭଲ ଶିକ୍ଷକ ଥିଲେ, କାରଣ he explained the paragraph in an easy and effective manner. ତ ସେଇ ଯେଉଁ ପାରାଗ୍ରାଫଟିକୁ ବହୁତ ସରଳ ଭାବରେ ବୁଝାଇଲେ, ହେଲା। He also prepared a note. ଦେଖ, ସେ ମଧ୍ୟ ଆଉ ଗୋଟେ ନୋଟ୍ ମଧ୍ୟ ତାଙ୍କୁ ପ୍ରିପେୟାର କରିକି ଦେଲେ, ହେଲା। ତ ଏଟାକୁ ଲେଖିଲେ ଲେଖିବ, ହେଲା, a simple diagram showing all the facts of that paragraph. ହେଲା, ଯେଉଁ ନୋଟ୍ଟାକୁ ସେ କରିକି ଦେଲେ, ତ ସେଟାରେ ଯେଉଁ ସିମ୍ପଲ୍ ଡାଇଗ୍ରାମ କରିକି ଦେଇଥିଲେ, ତ ଗୋଟେ କରିଥିଲେ କ'ଣ କ୍ରିକେଟ୍ ଗ୍ରାଉଣ୍ଡ। ତ କ୍ରିକେଟ୍ ଗ୍ରାଉଣ୍ଡକୁ ତାପରେ କ'ଣ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ସାଇଜ୍ ଆକାରରେ, ହେଲା, ତ ଆଉ ଗୋଟେ ସେପ୍ ଆକାରରେ। ଏଇ ଯେଉଁ ଏଇଭଳି ଡାଇଗ୍ରାମ କରିକି ଦେଇଥିଲେ, ତ ସାଇଜ୍ରେ ପୁଣି ଦୁଇ ପ୍ରକାରର କରିଥିଲେ, ସେପ୍ର ପୁଣି ଦୁଇ ପ୍ରକାର କରିଥିଲେ, ହେଲା। ତ ସେଇ ଯେଉଁ ଡାଇଗ୍ରାମଟା ତ ଦେଖ, ତାପରେ ଲେଖିବ ଫର୍ ମିଟୁ, ହେଲା। ତ ସେ ତାଙ୍କ ଯେଉଁ ମିଟୁ ପାଇଁ ଗୋଟେ ଭଲ ଡାଇଗ୍ରାମ କରିକି ଆଉ ଇଜି ମାଧ୍ୟମରେ ବୁଝାଇଥିଲେ, which helped ହର୍, ଯେଉଁଟାକି ତାଙ୍କୁ ସାହାଯ୍ୟ କଲା, ଟୁ ଅଣ୍ଡରଷ୍ଟାଣ୍ଡ, ଯେଉଁଟାକି ମିଟୁକୁ ସାହାଯ୍ୟ କଲା ତ ସବୁକିଛି ବହୁତ ସରଳ ଭାବରେ ବୁଝିପାରିବ ସେ, and remember the paragraph easily, ଆଉ ବହୁତ ସରଳ ଭାବରେ ସେ ସବୁକିଛି ମଧ୍ୟ ମନେ ରଖିପାରିବ। ତ ଯାହାଫଳରେ ଆମେ ତାଙ୍କୁ କ'ଣ କହିପାରିବା? ସେ ଜଣେ ଭଲ ଶିକ୍ଷକ ଥିଲେ। ଠିକ୍ ଅଛି। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ଠିକ୍ ଅଛି। ଆଉ ତୁମକୁ ଏଇ ଚ୍ୟାନେଲ୍ କେମିତି ଲାଗୁଛି, ତୁମମାନେ କମେଣ୍ଟ ମାଧ୍ୟମରେ ମଧ୍ୟ କହିବ। ତାପରେ ଦେଖ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ରହିଛି, do you like the notes that her uncle made on the paragraph? ହେଲା, ତ do you like the notes, ତ ଯେଉଁ ମିଷ୍ଟର ଗିରି ବା ତାଙ୍କର ଯେଉଁ ଅଙ୍କଲ ଯେଉଁ ନୋଟ୍ଟିକୁ କଲେ, ଯେଉଁ ପାରାଗ୍ରାଫକୁ ନେଇକି ଯେଉଁ ଗୋଟେ ନୋଟ୍ ତିଆରି କଲେ, ତ ତୁମେ ସେଇ ନୋଟ୍କୁ ଲାଇକ୍ କର କି? ତ କ'ଣ ଲେଖିବ? Yes, I like the note Her uncle made on the paragraph. ତ ଏଇ ପାରାଗ୍ରାଫକୁ ନେଇକି ଯେଉଁ ଅଙ୍କଲ ଯେଉଁ ନୋଟ୍ କରିଥିଲେ, ତ ତାକୁ ଆମେ କ'ଣ ପସନ୍ଦ କରୁ। ତାପରେ 9 number question, will the note help Mitu remember the paragraph? ସେଇ ଯେଉଁ ନୋଟ୍ଟି ମିଟୁକୁ ହେଲ୍ପ କରିବ କି ତ ତାଙ୍କୁ ସେ ଯେଉଁ ପାରାଗ୍ରାଫଟିକୁ ମନେ ରଖିବା ପାଇଁ? ତ ୟେସ୍, ତାଙ୍କୁ ହେଲ୍ପ କରିବ। ତ ଆନ୍ସର୍ ଲେଖିବ, yes, the note explains the whole paragraph in a simple diagram. ହେଲା, ତ ସିଏ ଯେଉଁ ନୋଟ୍ଟିକୁ କରିଥିଲେ, ହେଲା, ତ ତୁମମାନଙ୍କ ବହିରେ ଦେଖିଥିବ। ତ ପ୍ରଥମେ ହେଲା କ'ଣ? Cricket ground. Cricket ଗ୍ରାଉଣ୍ଡକୁ ସେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ସେପ୍ ଆଉ ଗୋଟେ ହେଉଛି ସାଇଜ୍। ତ ସେପ୍ର ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦେଲେ, ହେଲା, ଆଉ ସାଇଜ୍ର ଦୁଇଟା ମଧ୍ୟ ଏକ୍ଜାମ୍ପଲ୍ ଦେଲେ। ତ ସେଇ ଯେଉଁ ନୋଟ୍ଟା ହେଲା, ତ paragraph in a simple diagram, so it will help Mitu, ଯାହାଫଳରେ ଏଇଟା କ'ଣ କରିବ? ମିଟୁକୁ ହେଲ୍ପ କରିବ to remember the paragraph easily. ବହୁତ ଇଜି ଭାବରେ ସେ ସେ ପାରାଗ୍ରାଫଟିକୁ ମନେ ରଖିପାରିବ। ତ ତାପରେ ଦେଖ 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ ରହିଛି, why is meaning book not useful according to Mitu? ହେଲା, ତ ମିଟୁ ଅର୍ଥରେ ବା ମିଟୁ ପାଇଁ କାହିଁକି ମିନିଂଫୁଲ୍ ଗୁଡ଼ିକ ୟୁଜଫୁଲ୍ ନୁହେଁ? ତାର ଆନ୍ସର୍ ଲେଖିବ, Mitu did not say anything about the meaning book's usefulness. ହେଲା, ତ ମିନିଂଫୁଲ୍ର ୟୁଜନେସ୍ କ'ଣ, ୟୁଜଫୁଲନେସ୍ କ'ଣ ରହିଛି, ତ ମିଟୁ ସେ କିଛି କହିନଥିଲେ। କିନ୍ତୁ ଆକର୍ଡ଼ିଂ ଟୁ ହର୍ ଅଙ୍କଲ୍, କିନ୍ତୁ ସେମାନଙ୍କ ତ ତାଙ୍କର ଅଙ୍କଲଙ୍କ ଅନୁସାରେ, the meaning book can not help students in learning English properly. ହେଲା, ତ ଏଇ ଯେଉଁ ମିନିଂ ବୁକ୍ ରହିଛି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ କ'ଣ ହେଲ୍ପ କରେ ନାହିଁ ଟୁ ଲର୍ଣ୍ଣିଂ ଇଂଲିଶ ପ୍ରପରଲି। ତ ତୁମମାନେ ଦେଖିକି ତ ଇଂଲିଶର ଅର୍ଥ ତୁମମାନେ ମିନିଂଫୁଲ୍ ବୁଝିପାରିବ, କିନ୍ତୁ ତୁମେ ପ୍ରପର୍ ଭାବରେ ଇଂଲିଶଟାକୁ ଜାଣିପାରିବ ନାହିଁ ବା ବୁଝିପାରିବ ନାହିଁ। ଠିକ୍ ଅଛି, ତୁମେ ଏଇଟା ଲେଖିପାରିବ କିମ୍ବା ଏଇଟା ମଧ୍ୟ ଲେଖିପାରିବ, ଅରେ ଯେଉଁ ଅଛି, Mitu was not able to understand and remember the paragraph easily. ହେଲା, ମିଟୁ କ'ଣ କରୁଥିଲା ନା ଯେଉଁ ସିଏ ପ୍ରଥମେ ଟେକ୍ସଟରୁ ଗୋଟେ ପାରାଗ୍ରାଫ ପଢ଼ି ତାର ଅର୍ଥ ମିନିଂଫୁଲ୍ ମିନିଂ ବୁକ୍ରୁ ବୁଝୁଥିଲା, ତ ତା ଫଳରେ କ'ଣ ସିଏ କିଛି ବୁଝିପାରୁନଥିଲା। So the meaning book was not useful for her. ସେଥିପାଇଁ ତ ସେଇ ଯେଉଁ ମିନିଂ ବୁକ୍ଟା ତା ପାଇଁ ୟୁଜଫୁଲ୍ ନଥିଲା। ତାପରେ ଦେଖ 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ ରହିଛି, what did her uncle say about meaning book? ହେଲା, ତ ମିନିଂ ବୁକ୍ ବିଷୟରେ ତାଙ୍କର ଅଙ୍କଲ କ'ଣ କହିଲେ? କ'ଣ କହିଲେ ନା, her uncle said that the meaning books only give the meaning in Odia. ହେଲା, ତ ତାଙ୍କର ଅଙ୍କଲ କହିଲେ କି ମିନିଂ ବୁକ୍ କେବଳ ଏଇ ଯେଉଁ ଟେକ୍ସଟର ଓଡ଼ିଆର ଅର୍ଥ ଦେଇପାରିବ, ବଟ୍ କିନ୍ତୁ these are not actually useful in learning English properly. ହେଲା, କିନ୍ତୁ ଏଇଟା ଆକ୍ଚୁଆଲି ଆମର ବ୍ୟବହାର ଉପଯୋଗୀ ହୋଇପାରିବ ନାହିଁ ଗୋଟେ ଇଂଲିଶକୁ ପ୍ରପର୍ ୱେରେ ବୁଝିବା ପାଇଁ। ଠିକ୍ ଅଛି, ତ ପିଲାମାନେ ଦେଖ, ଏଇ ଭିଡ଼ିଓରେ ଆମେ SGP 1 ଆଉ SGP 2ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିଲେ। ତାର ନେକ୍ସଟ ଭିଡ଼ିଓରେ ଆମେ SGP 3 ଆଉ ଯେଉଁ ପୋଷ୍ଟ ରିଡ଼ିଂ ଗୁଡ଼ିକ ରହିଲା, ତ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା। ଠିକ୍ ଅଛି, ତ ଯେଉଁମାନେ ସେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଏବଂ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରି ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ।